ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଆଲୋଚନା କରିବା ପ୍ରତ୍ୟେକ ଦିନ ଭଳି ଗଣଶିକ୍ଷା ବିଭାଗରେ ଆମେ ପ୍ରତ୍ୟେକ ଥର କହିଛୁ, ବିଭାଗର ଆସୁଥିବା ସମସ୍ତ ଚିଠି ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ପାଇଁ ଯାହା ଆବଶ୍ୟକ ସମସ୍ତ ତଥ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ତେଣୁ ବନ୍ଧୁଗଣ, ନିଶ୍ଚିତ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆଜି ଆଲୋଚନା କରିବା। ଦେଖନ୍ତୁ, ଏଇ 2/9/2024 ସେପ୍ଟେମ୍ବର 2 ତାରିଖର ଚିଠି, Director of Teacher Education and SCERT Odisha, Bhubaneswar ତରଫରୁ। କ'ଣ ଚିଠି ଅଛି? To the State Project Director, Odisha School Education Programme Authority, Bhubaneswar ତରଫରୁ। ସବଜେକ୍ଟ କ'ଣ ଅଛି ନା sharing of lesson plans on literacy and numeracy for the month of September 2024। 2024 September ମାସର ଲେସନ୍ ପ୍ଲାନ୍ ଲିଟରେସି ଆଉ ନ୍ୟୁମରେସିର ଯେଉଁଟାକି ଆପଣମାନେ କରିଥିଲେ, ତାକୁ ସେୟାରିଂ କରିବା ପାଇଁ ଚିଠି ହେଇଛି। କ'ଣ ଚିଠି? Sir, madam, in inviting subject cited above, I am to inform you that this director has prepared lesson plans on literacy monograde and numeracy multigrade for FLN grades for the month of September 2024. Copy enclosed with shall reach to CRCC and all FLN grade teachers. FLN grade teachers, FLN grade teachers ମାନେ ଆପଣମାନେ ଭଲ ଭାବେ ଜାଣିଛନ୍ତି, ଯେହେତୁ FLN 1ରୁ 3 ହେଉଛି, 1 class 1, 2, 3। ତେଣୁ FLN grade teachers ଯେଉଁମାନେ, so that teacher can transact the lessons in the classroom during the second week of September. September ଦ୍ୱିତୀୟ ସପ୍ତାହ ସୁଦ୍ଧା FLN ଯେଉଁ ଗ୍ରେଡ୍ ଟିଚର ଅଛନ୍ତି, ଯେଉଁ ଯେଉଁ ସ୍କୁଲ ଆପଣମାନେ ଜାଣିଥିବେ, ଭାଗ କରିଥିବେ FLN grade teacher, ସେମାନେ ହିଁ share their experience during the cluster level meeting. ଯେତେବେଳେ ଆପଣଙ୍କର କ୍ଲଷ୍ଟର ଲେଭେଲ୍ ମିଟିଂ ହେବ, ସେଥିରେ ଆପଣ ସେୟାର କରିବେ। In this connection, it is requested to send the lesson plan to this CRCC and the teachers take further action. ଏ କଥା ଏ କହିଦେଲେ, ଚିଠି କରିସାରିଲେ। ତେଣୁ କପି ଫରୱାର୍ଡ଼ ମଧ୍ୟ ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ପାଖକୁ ହେଇଛି lesson plan and FLN grade teachers before 6/9/2024 ପୂର୍ବରୁ ହିଁ ଆପଣମାନେ ପହଞ୍ଚିବେ। The teacher shall seek the lesson share experience during cluster meeting. Cluster meeting ତାଙ୍କର ଏକ୍ସପିରିଏନ୍ସ କ'ଣ କ'ଣ, କେମିତି ମନୋଗ୍ରେଡ୍ ବା ଆପଣଙ୍କର FLN ମାଧ୍ୟମରେ କିଭଳି ଭାବେ ଆପଣ ପ୍ଲାନ୍ ବନେଇଛନ୍ତି, ତା'ର ଏକ୍ସପିରିଏନ୍ସଟା ଆପଣ ସେୟାର କରିବେ, ଯେଉଁଟାକି CLM ବା କ୍ଲଷ୍ଟର ଲେଭେଲ୍ ମିଟିଂରେ ଆପଣ ସେୟାର କରିବେ। ଇଏ ଦେଖନ୍ତୁ, ଗୋଟେ ଦେଇଛି ଭାଷା ଶିକ୍ଷଣ ପାଇଁ, ଯେଇଟା ଥିଲା କି ଆପଣଙ୍କର 120 ମିନିଟ୍ ନମୁନା ପାଠ ଯୋଜନା ଶ୍ରେଣୀ ଦ୍ୱିତୀୟ ପାଇଁ ଥିଲା। ମାସ ସେପ୍ଟେମ୍ବର, ସପ୍ତାହ ଦ୍ୱିତୀୟ, ଦିବସ ପ୍ରଥମର। ଆଉ ପ୍ରଥମ ପିରିୟଡ଼ ଥିଲା କ'ଣ? ମୌଖିକ ଭାଷା ବିକାଶ ଓ ଲିଖନ, ଯେଉଁଟାକି 40 ମିନିଟ୍ର। ଆଉ ଶିକ୍ଷଣ ଫଳାଫଳ ଥିଲା ପଦ୍ୟ ସମ୍ପର୍କିତ ମୌଖିକ ପ୍ରଶ୍ନର ଉତ୍ତର ଦେବେ, ଗଦ୍ୟଟିର ସାରାଂଶ ନିଜ ଭାଷାରେ କହିବେ ଓ ଲେଖିବେ। ତ ଶିକ୍ଷଣ କାର୍ଯ୍ୟ ଏକ ଥିଲା ସକ୍ରିୟାତ୍ମକ କାର୍ଯ୍ୟ। ଶିକ୍ଷଣ ସାମଗ୍ରୀ ଥିଲା କବିତା, ପୋଷ୍ଟର, ବରଷେ ପାଣି। ଶିକ୍ଷଣ ପ୍ରକ୍ରିୟା ଥିଲା ଶିକ୍ଷକ ପିଲାମାନଙ୍କୁ ଗୋଲାକାରେ ବସାଇବେ। ଦ୍ୱିତୀୟ ପଏଣ୍ଟ ରହିବ, ଶିକ୍ଷକ କବିତାଟିକୁ ଶ୍ରେଣୀଗୃହରେ ପିଲାମାନଙ୍କ ସମ୍ମୁଖରେ ଟାଙ୍ଗିଦେବେ ଓ ଅନୁଭୂତି ଆଧାରିତ ନିମ୍ନ ପ୍ରଶ୍ନଗୁଡ଼ିକ ପଚାରିବେ। ତାପରେ ଆପଣ ଦେଖିବେ, କବିତାରେ ତୁମେ କେଉଁ କେଉଁ ଚିତ୍ର ଦେଖୁଛ, ବର୍ଷା ହେଲେ ତୁମେ କ'ଣ କର, ଏଇ ବିଭିନ୍ନ କଥା ଅଙ୍ଗଭଙ୍ଗୀ ଯେଉଁ ଉପଯୁକ୍ତ ସ୍ୱର ଭଙ୍ଗୀ ସହ କବିତାଟିକୁ ଗାଇବେ। ପିଲାମାନେ ଶିକ୍ଷକକୁ ଅନୁକରଣ କରି ଅଭିନୟ ସହ ଗାଇବେ। ଏହିପରି ଶିକ୍ଷକ ପିଲାମାନଙ୍କୁ ନିମ୍ନ ପ୍ରଶ୍ନ କେତୋଟି ପ୍ରଶ୍ନ ମଧ୍ୟ ପଚାରିବେ, ଯଥା ବର୍ଷା ହେଲେ ଧରଣୀ ଧାରୀ ରାଣୀ, ଧରଣୀ ରାଣୀ କେଉଁଠି ବା କାହିଁକି ହସି ଉଠେ? ଏ ବିଭିନ୍ନ କଥା ରହିଛି। ତେଣୁ ଆପଣମାନେ ନିଶ୍ଚିତ ଭାବେ ଯେଉଁ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ ଲେସନ୍ ପ୍ଲାନ୍ କଥା କୁହାହେଇଛି, ତାକୁ ଭଲ ଭାବେ ସେୟାରିଂ କରିବେ। ଆପଣଙ୍କର ଏକ୍ସପିରିଏନ୍ସ କ'ଣ ରହିଛି ମନ୍ଥଲି ଯେଉଁଟାକି କ୍ଲଷ୍ଟର ଲେଭେଲର ମିଟିଂରେ ଆପଣ ସେୟାରିଂ କରିବେ। ଏଠି ଆଉ ଗୋଟେ କଥା ଦେଖନ୍ତୁ ଦିଆହେଇଛି, ସବୁ ପୋଷ୍ଟ ଆପଣଙ୍କର ଏଇ ଯେଉଁ କଥା, ପିଲାଟି ଆଦୌ ପଢ଼ିପାରିଲା ନାହିଁ କିମ୍ବା 5ରୁ କମ୍ ଶବ୍ଦ ପଢ଼ିପାରିଲା ନାହିଁ।
ଏଇ କଥା ହିଁ ଦେଖନ୍ତୁ, ସଂଖ୍ୟା ଜ୍ଞାନ ପାଠ ଯୋଜନା ସେପ୍ଟେମ୍ବର ମାସରେ। ସେପ୍ଟେମ୍ବର ମାସରେ ଆପଣ କିଭଳି ଭାବେ ସଂଖ୍ୟା ଜ୍ଞାନ ପାଠ ଯୋଜନା କରିବେ, ବିଷୟ ଗଣିତ, ସମୟ 90 ମିନିଟ୍, ବହୁ ଶ୍ରେଣୀ ପାଠ ଯୋଜନା, ଯେଉଁଟାକି ମଲ୍ଟିଗ୍ରେଡ଼ କଥା କୁହାଯାଉଛି। ଶ୍ରେଣୀ ପାଠ, ଶିକ୍ଷଣ ଫଳାଫଳ, ଶିକ୍ଷଣ ସାମଗ୍ରୀ, ଏ ସମସ୍ତଙ୍କର ତଥ୍ୟ ଆପଣଙ୍କର ଲେସନ୍ ପ୍ଲାନ୍ ମାଧ୍ୟମରେ କିଭଳି ଭାବେ କରିବେ, ଆପଣମାନେ ଦେଖିପାରୁଥିବେ। ତାପରେ ଆପଣଙ୍କର ସକ୍ରିୟାତ୍ମକ କାର୍ଯ୍ୟଟାକି 10 ମିନିଟ୍ ରହିବ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଦ୍ୱିତୀୟ, ତୃତୀୟ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ଶିକ୍ଷାର୍ଥୀକୁ ଗୋଲାକାର କରି ଠିଆ କରାଇବେ ଓ ନିଜେ ସେମାନଙ୍କ ସହିତ ଠିଆ ହେବେ। ଶିକ୍ଷକ ଶିକ୍ଷୟିତ୍ରୀ ନିଜେ ଗୀତଟିଏ ଗାଇବେ, ତାଙ୍କ ସହିତ ଶିକ୍ଷାର୍ଥୀମାନଙ୍କୁ ଗୀତ ଦୋହରାଇବା ପାଇଁ କହିବେ। ଦେଖନ୍ତୁ, ତାପରେ ମୂର୍ତ୍ତ ପର୍ଯ୍ୟାୟ, ଯେଉଁଟାକି କଂକ୍ରିଟ୍ ଷ୍ଟେଜ୍ ରହୁଛି, ଆପଣ 30 ମିନିଟ୍ର, 30 ମିନିଟ୍ର। ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷକ କାର୍ଯ୍ୟ 1ରେ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାର୍ଥୀମାନଙ୍କୁ ଶ୍ରେଣୀ ଅନୁଯାୟୀ ଦଳ ଗଠନ କରି ବସାଇବେ। ପ୍ରତି ଦଳରେ 4-5 ଜଣ ଶିକ୍ଷାର୍ଥୀ ରହିବେ। ଦ୍ୱିତୀୟ ଶ୍ରେଣୀ ନିମନ୍ତେ କାର୍ଯ୍ୟପଥ, ତୃତୀୟ ଶ୍ରେଣୀ ନିମନ୍ତେ କାର୍ଯ୍ୟପଥ ନେବେ। ତାପରେ ଆପଣ ଦେଖିବେ ଦଶକ, ଏକକ, ଏ ଯାହା ଅଛି ଆପଣଙ୍କର ଚାର୍ଟରେ, ଆପଣ CRC ପାଖରୁ ମଧ୍ୟ ନେଇପାରିବେ। ଏବଂ ଚିତ୍ର ପର୍ଯ୍ୟାୟ ବା ରିପ୍ରେଜେଣ୍ଟେସନ୍ ଷ୍ଟେଜ୍ରେ 20 ମିନିଟ୍ ରହିବ, ସେ ବିଷୟରେ ଆପଣ ମଧ୍ୟ ଦେଖିବେ। ଅମୃତ ପର୍ଯ୍ୟାୟ 10 ମିନିଟ୍। ତେଣୁ ବନ୍ଧୁଗଣ, ଏ ଆଜିର ଯେଉଁ Director of Teacher Education SCERT Odisha Bhubaneswar ତରଫରୁ ଚିଠି ଥିଲା, ଆପଣମାନେ ଜାଣିପାରିଲେ। ତେଣୁ ଆପଣମାନେ ମଧ୍ୟ ପ୍ରିପେୟାର ରହିବେ, ଯେତେବେଳେ ସେୟାରିଂ କରିବେ ଆପଣଙ୍କର କ୍ଲଷ୍ଟର ଲେଭେଲ୍ ମିଟିଂରେ ଲେସନ୍ ପ୍ଲାନ୍ ଏବଂ ଲିଟରେସି ଓ ନ୍ୟୁମେରେସିକୁ ନେଇକି ସେପ୍ଟେମ୍ବର ମାସର ସମସ୍ତ ଏକ୍ସପିରିଏନ୍ସ ଆପଣ ସେଠି ବାଣ୍ଟିବେ, ଯେଉଁମାନେ କି FLN grade teacher ହେଇଥିବେ। ଇଏ ଥିଲା ବନ୍ଧୁଗଣ ଆଜିର ଆଲୋଚନା। ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମତାମତ ଦେବେ। ଧନ୍ୟବାଦ।